Hello student, welcome to my channel Learn with Nagina. ପିଲାମାନେ, ଆଜି ଆମେ ଉତ୍କର୍ଷ ଇଂଲିଶର ୱାର୍କସିଟ୍ 6 କରିବା। ତ ୱାର୍କସିଟ୍ 6 ରହିଛି, ଫଲୋଇଂ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି, ଏଇଟା ଆମେ ପଢ଼ିକି ସେଇ ଅନୁସାରେ କରିବା। Read the following words and write their meaning in Odia. ଏଇ ଯେଉଁ ତଳେ ୱାର୍ଡ଼ ଗୁଡ଼ାକ ଦିଆହେଇଛି ଇଂଲିଶରେ, ଏହାକୁ ପଢ଼ ଏବଂ ଏହାର ମାନେ ଇଂଲିଶ ଓଡ଼ିଆରେ ଲେଖ। ତ ଫର୍ଷ୍ଟ ଯେଉଁ ୱାର୍ଡ଼ ରହିଛି ୱାକ୍, WALK। ଏଠି ଆମେ ଏଲ୍ ସାଇଲେଣ୍ଟ ରହିବ, ପଢ଼ିବା ଆମେ ୱାକ୍, ୱାଲ୍କ ପଢ଼ିବା ନାହିଁ। ପଢ଼ିବା କ'ଣ? ୱାକ୍। ୱାକ୍ର ଅର୍ଥ ହେଉଛି ଚାଲିବା। ତ ଏହାକୁ ଆମେ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା? ଏଇ ଯେଉଁ ୱାକ୍ ରହିଛି, ଏହାକୁ ଆମେ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା, ସେଟା ମଧ୍ୟ ମୁଁ ତୁମକୁ ବୁଝେଇଦେବି। ସେଇ ଅନୁସାରେ ତୁମେ ମଧ୍ୟ ତାକୁ ସେଣ୍ଟେନ୍ସରେ ୟୁଜ୍ କରିପାରିବ। Every day I go for a walk. ସବୁଦିନ ମୁଁ ଚାଲିବାକୁ ଯାଏ। ଦେନ୍ ନେକ୍ସଟ ରହିଛି ଆମର ଫଲୋ। ଫଲୋ ଅର୍ଥ ହେଉଛି ଅନୁସରଣ କରିବା, କାହାର ପିଛା କରିବା, କାହାର ପଛେ ପଛେ ଯିବା। ତ ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା? The dog followed the children. କୁକୁରଟି ପିଲାମାନଙ୍କର ପଛେ ପଛେ ଗଲା। ନେକ୍ସଟ ଥାର୍ଡ଼ରେ ରହିଛି ଆମର ଟଚ୍, TOUCH। ଏହାକୁ ଆମେ ପଢ଼ିବା ଟଚ୍। ଟଚ୍ର ଅର୍ଥ ଛୁଇଁବା, କୌଣସି ଜିନିଷକୁ ଛୁଇଁବା। Touch the flower, ଫୁଲଟିକୁ ଛୁଅଁ। ସେମିତି ତୁମେ କହିପାରିବ touch the head. Next ରହିଛି ଆମର ସୋଲ୍ଡର। ସୋଲ୍ଡର ହେଲା ଆମର କାନ୍ଧ। ଏହାକୁ ମଧ୍ୟ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା। She put a hand on her shoulder. ସେ ତାଙ୍କର ହାତକୁ ତାଙ୍କ କାନ୍ଧ ଉପରେ ରଖିଲେ। ନେକ୍ସଟ 5 ନମ୍ବରରେ ହେଡ଼୍। ଏଇଟାର ମାନେ ତୁମେ ସମସ୍ତେ ଜାଣିଥିବ, head, HEAD, head. Head ହେଉଛି ମୁଣ୍ଡ। Bend your head. ତୁମର ମୁଣ୍ଡଟିକୁ ଟିକିଏ ବଙ୍କା କରିଦିଅ। ନେକ୍ସଟ ରହିଲା ଓପେନ୍, OPEN, open. ଓପେନ୍ର ଅର୍ଥ ହେଲା ଖୋଲିବା। Open the door, କବାଟଟିକୁ ଖୋଲ। Open your book, ତୁମ ବହିଟିକୁ ଖୋଲ। ଓପେନ୍ର ଅପୋଜିଟ୍, ଖୋଲିବାର ଅପୋଜିଟ୍ ହେଉଛି କ୍ଲୋଜ୍। କ୍ଲୋଜ୍ ମାନେ ବନ୍ଦ କରିବା। Close your book, ତୁମ ବହିଟି ବନ୍ଦ କର। ନେକ୍ସଟ ଦେଖିବା କ'ଣ ରହିଛି ପିଲାମାନେ। ନେକ୍ସଟ ରହିଛି ଆମର 8ରେ ଟୋଜ୍। ଟୋଜ୍ ହେଲା ଆମର ପାଦର ଆଙ୍ଗୁଠି। ଆଙ୍ଗୁଠି ଗୁଡ଼ିକୁ, ଯେଉଁ ଗୋଡ଼ର ଆଙ୍ଗୁଠି ଗୁଡ଼ିକ ରହିଛି, ତାକୁ ଆମେ କହିବା toes. Show me your toes. ତୁମର ଟୋଜ୍କୁ ଦେଖାଅ, ମୋତେ ଦେଖାଅ। ନେକ୍ସଟ ରହିଛି ରାଇଟ୍, WRITE। ଏଠି ଦେଖ, ଡବ୍ଲ୍ୟୁ ଯେଉଁ ରହିଛି, ଏଇଟା ସାଇଲେଣ୍ଟ ରହୁଛି, ଆମେ ପଢ଼ୁଛନ୍ତି ରାଇଟ୍। ରାଇଟ୍ର ଅର୍ଥ ହେଉଛି, ମାନେ ହେଉଛି ଲେଖିବା। I write with my pen. ମୁଁ ମୋ କଲମରେ ଲେଖେ। ବେଣ୍ଡ। ବେଣ୍ଡ ମାନେ ନଇବା, ଝୁଙ୍କି ପଡ଼ିବା। ତ bend your head ବା ବେଣ୍ଡ ଏ ଲିଟିଲ୍, ଟିକେ ନଇଁ ପଡ଼। ଏଇଭଳି ଆମେ ସେଣ୍ଟେନ୍ସରେ ୟୁଜ୍ କରିପାରିବା। ନେକ୍ସଟ ଯିବା ଆମେ ନମ୍ବର 11କୁ। ନମ୍ବର 11ରେ ରହିଛି ପ୍ୟାଟ୍। ପ୍ୟାଟ୍ ଅର୍ଥ ଥାପୁଡ଼ାଇବା, କାହାର ମୁଣ୍ଡକୁ ଘଷି ଦେବା, ଆଉଁସାଇ ଦେବା, କାହା ପିଠିରେ ହାତ ମାରିଦେବା, ଏ ହେଲା ଆମର pat. He pats his dog. ସେ ତା କୁକୁରର ମୁଣ୍ଡକୁ ଥାପୁଡ଼ାଏ। ନେକ୍ସଟ ରହିଲା ଆମର ବ୍ୟାକ୍। ବ୍ୟାକ୍ ହେଉଛି ଆମର ପଛ। ତ come back, ପଛକୁ ଫେରି ଆସ। ପୁଲ୍। ପୁଲ୍ର ଅର୍ଥ PULL, ପୁଲ୍ର ଅର୍ଥ ହେଉଛି ଟାଣିବା। ଟାଣିବା, କ'ଣ ଟାଣିବା? Pull the drawer, ଡ୍ରୟରଟିକୁ ଟାଣି ଦିଅ। Pull the door. ଏଇଭଳି ଆମେ ସେଣ୍ଟେନ୍ସରେ ମଧ୍ୟ ତାକୁ ୟୁଜ୍ କରିବା। ନେକ୍ସଟ, ଆଚ୍ଛା, ପୁଲ୍ର ପିଲାମାନେ ଅପୋଜିଟ୍ କ'ଣ ହେବ? Push, PUSH। ପୁଲ୍ ହେଉଛି ଟାଣିବା, ପୁସ୍ ଅର୍ଥ ଠେଲିବା। ନେକ୍ସଟ ରହିଲା ଆମର କଭର।
କଭର୍ ହେଲା ଆମର ମଲାଟ କରିବା ବା ଢାଙ୍କିବା। କୌଣସି ଜିନିଷକୁ ଢାଙ୍କିଦେବା, ହାଣ୍ଡିଟିରେ ଢାଙ୍କିଦେବା ବା ବହିଟିକୁ ମଲାଟ କରିବା। Cover your book. ତମ ବହିଟିକୁ ମଲାଟ କର। କିକ୍। କିକ୍ର ଅର୍ଥ ହେଉଛି KICK। ଏଠି କ'ଣ ସାଇଲେଣ୍ଟ ରହିଲା? ସି ସାଇଲେଣ୍ଟ ରହିଲା। KICK ଲେଖା ହେବ, ବଟ୍ ଆମେ ପଢ଼ିବା କିକ୍। କିକ୍ର ଅର୍ଥ ହେଉଛି ଗୋଇଠା ମାରିବା। Kick the football, kick the ball, ଏଇଭଳିଆ ସେଣ୍ଟେନ୍ସରେ ମଧ୍ୟ ଲେଖିଲେ। ଟପ୍। ଟପ୍ ହେଉଛି ଉପରେ, ଟପ୍ ପୋଜିସନ୍ ଆଣିବା, ଅର୍ଥାତ୍ ବହୁତ ଭଲ କରିବା। ପରୀକ୍ଷାରେ ତୁମେ ଶୁଣିଥିବ, ପିଲାଟି ଟପ୍ କଲା, ବହୁତ ଭଲ କଲା। ତ ମେନଲି ଆମେ ଟପ୍ ୟୁଜ୍ କରନ୍ତି ଉପରେ। The crow is sitting on the top of the roof. The କୁଆ, ଯେଉଁ କାଉଟିଏ ରହିଛି, ସେ ଘରର ଛାତ ଉପରେ ବସିଛି। ବିଲୋ। ବିଲୋ ହେଲା ଆମର ତଳେ। ଲିସନ୍। ଲିସନ୍ର ଅର୍ଥ ହେଲା LISTEN, listen. ଏଇଟା ପଢ଼ିବା, ଲିଷ୍ଟେନ୍ ନୁହେଁ, ଲିସନ୍ ପଢ଼ିବା। ଆଣ୍ଡ ଏହାର ଅର୍ଥ ହେଉଛି ଶୁଣିବା। Listen the topic carefully. ଯେଉଁ ଟିଚର୍ ମାନେ ତୁମକୁ ପଢ଼ାଉଛନ୍ତି ଟପିକ୍, ତାକୁ ଭଲ ଭାବରେ ଶୁଣ। Pick up, PICK, pick, UP up, pick up ଅର୍ଥ ଉଠେଇବା। କୌଣସି ଜିନିଷ ତଳେ ପଡ଼ିଛି, ତାକୁ ଉଠେଇବା। Pick up the flower, pick up the book. ବହିଟି ବା ଫୁଲଟି ତଳେ ପଡ଼ିଛି, ତାକୁ ଉଠେଇ ନିଅ, ବା ବହିଟି ତଳେ ଅଛି, ତାକୁ ଉଠେଇ ନିଅ। ନିଜ୍। ନିଜ୍ ହେଲା ଆମର ଆଣ୍ଠୁ। ଆଣ୍ଠୁ ତମେ ଜାଣିଛ ସମସ୍ତେ। Touch your knees. ତୁମ ଆଣ୍ଠୁଟିକୁ ଛୁଅଁ। ଦେନ୍ ଏଇଭଳି ଭାବରେ ଦେଖ କେତେ ପିଲାମାନେ, ଆମେ କେତେକ English word and its meaning ଜାଣିଲେ, ଓଡ଼ିଆରେ ଜାଣିଲେ। If you like the video, then like and comment and don't forget to share. Thank you.